ସେ ସବୁବେଳେ କୁହେ ଯେ ତୁ ବାହା ହେଇଗଲୁ, ଜଲ୍ଦି ଜଲ୍ଦି ବାହା ହେଇଗଲୁ, ଆଉ ଗୋଟେ କାମ କର, ଜଲ୍ଦି ଜଲ୍ଦି ଗୋଟେ ପୁଅଟେ କରିଦେ, ମୁଁ ତାକୁ ନେଇଯିବି ମୋ ପାର୍ଲରକୁ ଆଉ ବସିକି ତାକୁ ଖେଳେଇବି ବସିକି। ବାସ୍ ସେଇ ଜିନିଷଟା ସବୁବେଳେ ସେ ମୋତେ କୁହେ। ଆଉ ଲାଷ୍ଟ ମୋମେଣ୍ଟରେ ଗୋଟିଏ ୱାର୍ଡ଼ ଯେଉଁଟା କହିଥିଲା ଟ୍ରେନରେ ବସିବା ପୂର୍ବରୁ, "thank you ବେଟା", ସେଇଟା ହିଁ ଲାଷ୍ଟ ଥିଲା।
ଭାଇ, ମାଆଙ୍କ ପାଇଁ ଦିନଟିଏ, ଯେଉଁ ମାଆଙ୍କୁ ଆପଣ ବି ବହୁତ ଭଲ ପାଆନ୍ତି, ଆପଣଙ୍କୁ ସିଏ ବହୁତ ଭଲ ପାଆନ୍ତି। ଏବେ ବି ମୁଁ କହିଲା ବେଳେ ଆପଣଙ୍କ ଆଖିରୁ ଲୁହ ଝରି ଆସୁଛି। ସେଇ ମାଆଙ୍କ ପାଇଁ ଆଜି କ'ଣ କହିବେ?
ମାଆଙ୍କର ଆଜି ବର୍ଷିକିଆ, ଆଉ ସବୁବେଳେ ଲାଗେ ଯେ ମାମା ମୋ ସହିତ ଅଛି ଆଉ ଥିବ, ଲାଷ୍ଟ ଯାଏଁ ଥିବ। ସେ କେବେ ବି ମୋତେ ଛାଡ଼ିକି ଯିବନି କି ଆମ ଘର ପରିବାର କୌଣସି ଲୋକଙ୍କୁ ଛାଡ଼ିକି ବି ଯିବନି ସିଏ। ଆଉ ତାର ଭଲ ପାଇବା ଆମମାନଙ୍କ ପ୍ରତି ଯେଉଁ ଭଳିଆ ଥିଲା ସେମିତି ଥିବ ଆଉ ରହିଥିବ। ଆଉ ଯାହା
ଶେଷ ମୁହୂର୍ତ୍ତ ଯେଉଁଟାକି ଆପଣ ତାଙ୍କ ସହିତ କ'ଣଟା ବିତେଇଥିଲେ ଯେଉଁଟାକି ଅଧୁରା ରହିଯାଇଛି, ଯେଉଁଟାକି ସେ ଥିଲେ ସେଟା ପୁରା କରିପାରିଥାନ୍ତେ?
ସେ ସବୁବେଳେ କୁହେ ଯେ ତୁ ବାହା ହେଇଗଲୁ, ଜଲ୍ଦି ଜଲ୍ଦି ବାହା ହେଇଗଲୁ, ଆଉ ଗୋଟେ କାମ କର, ଜଲ୍ଦି ଜଲ୍ଦି ଗୋଟେ ପୁଅଟେ କରିଦେ, ମୁଁ ତାକୁ ନେଇଯିବି ମୋ ପାର୍ଲରକୁ ଆଉ ବସିକି ତାକୁ ଖେଳେଇବି ବସିକି। ବାସ୍ ସେଇ ଜିନିଷଟା ସବୁବେଳେ ସେ ମୋତେ କୁହେ। ଆଉ ଲାଷ୍ଟ ମୋମେଣ୍ଟରେ ଗୋଟିଏ ୱାର୍ଡ଼ ଯେଉଁଟା କହିଥିଲା ଟ୍ରେନରେ ବସିବା ପୂର୍ବରୁ, "thank you ବେଟା", ସେଇଟା ହିଁ ଲାଷ୍ଟ ଥିଲା। ଆଉ ସେଇଟା ହିଁ ସବୁବେଳ ପାଇଁ ମୋ ପାଇଁ ଚିରସ୍ମରଣୀୟ ହେଇକି ରହିବ।